ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ବହୁତ ସମୟରେ ପ୍ରଥମ ଜଣଙ୍କୁ ଭେଟିବାକୁ ଯାଇଥାନ୍ତି, ଯେମିତି ଭାବରେ ଆମେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କିଛି ନୂତନ ବ୍ୟକ୍ତି, ନୂଆ ଭାବରେ ଆମେ ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି, ଯେଉଁମାନେ ଜଜେସ୍ ଥାଆନ୍ତି, ଯେଉଁମାନେ ଆମ ଇଣ୍ଟରଭ୍ୟୁ ନିଅନ୍ତି, ସେମାନଙ୍କ ସହିତ ଆମର ସାକ୍ଷାତ ପ୍ରଥମ ଥର ଦେଖା ହୁଏ। ଆପଣ କାହାକୁ ଲଭ୍ କରୁଛନ୍ତି ବା ପ୍ରପୋଜ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖା କରିବାକୁ ଯାଉଛନ୍ତି, ସେ ଫାର୍ଷ୍ଟ ଟାଇମ୍ ଦେଖା ହେଲେ ଯେଉଁମାନେ ସବୁ ରିଆଲିଟି ଶୋରେ ଆସୁଛନ୍ତି, ବହୁତ ପ୍ରକାରର ରିଆଲିଟି ଶୋ ହେଉଛି, ଆମର ଜାତୀୟ ସ୍ତରରେ ହେଉଛି, ଯେଉଁଟାକି ଆଞ୍ଚଳିକ ସ୍ତରରେ ହେଉଛି, ବିଭିନ୍ନ ପ୍ରକାର ଟିଭିରେ ସବୁ ପ୍ରୋଗ୍ରାମ୍ ହେଉଛି ନା ରିଆଲିଟି ଶୋରେ, ସେଠିକି ବେଳେବେଳେ ନର୍ଭସ୍ ଥାଆନ୍ତି ବହୁତ ଜଣ, ସେମାନେ ଯାଆନ୍ତି, ଜଜେସ୍ ମାନେ ଥାଆନ୍ତି, ତାଙ୍କୁ ଭେଟିଥାନ୍ତି। ତ ଏଇଟା ବି ଏକ ପ୍ରକାରର ଇଣ୍ଟରଭ୍ୟୁ। ଏଇଟା ଏଣ୍ଟରଟେନମେଣ୍ଟରେ ଯାଉଛି, କିନ୍ତୁ ଆମେ ତାକୁ ଦେଖିବା ଏଇଟା ବି ଏକ ପ୍ରକାରର ଇଣ୍ଟରଭ୍ୟୁ। କୌଣସି ଜାଗାରେ ଆମେ ପ୍ରଥମ ଥର ଜଣକୁ ଭେଟୁଛନ୍ତି, ଆଉ ସେଇ ଜାଗାରେ ଆମର ପର୍ସନାଲିଟି ଭଲ ହେବା ଦରକାର, ସାମ୍ନା ବ୍ୟକ୍ତି ଇମ୍ପ୍ରେସ୍ ହେବା ଦରକାର, ସାମ୍ନା ବ୍ୟକ୍ତି ଆମକୁ ଭଲ ପାଇବା ଦରକାର। ତ ଏଇଭଳି ଭାବରେ ଯଦି ଏଇ ଫେଜ୍ରେ ଆପଣ ଯାଉଛନ୍ତି ବା ଆଗକୁ ଏଥିରେ ଯିବେ, ଇଣ୍ଟରଭ୍ୟୁ ଦେବେ, ତ ସେଇ କ୍ଷେତ୍ରରେ କିଭଳି ଭାବରେ ଆପଣଙ୍କୁ ସଫଳତା ମିଳିବ ଏବଂ ସକ୍ସେସ୍ ପାଇବେ, ଆପଣଙ୍କର ଗୋଟେ I catching ନା, ଫାର୍ଷ୍ଟ ଆମେ ଜଣକୁ ଦେଖିବା ତ ଭଲ ଲାଗିଯିବେ, ସେ ଆମକୁ ଭଲ ଲାଗିବେ। ଆମର ଖାଲି ଭଲ ଲାଗିଲେ ହେବନି, ଆମେ ଯେଉଁ କର୍ମଟା କରିଛନ୍ତି ସେଇ କର୍ମରେ କେମିତି ଭାବରେ ଆମକୁ ସକ୍ସେସ୍ ମିଳିବ। ବହୁତ କ୍ଷେତ୍ରରେ କ'ଣ ହେଇଥାଏ ନା, ଆମେ ବହୁତ ଭଲ ପାଠ ପଢ଼ିଥାନ୍ତି, ଆମ ଭିତରେ ସବୁ ଥାଏ, କିନ୍ତୁ ଆମେ କଟି ଯାଇଥାନ୍ତି, ସିଲେକ୍ସନରେ କଟି ଯାଇଥାନ୍ତି, ଜଜ୍ ଆମକୁ ଇମ୍ପ୍ରେସ୍ ହେଇପାରିନଥାନ୍ତି ବା ଆମ ପ୍ରତି ଆଟ୍ରାକ୍ଟ ହେଇପାରିନଥାନ୍ତି। ପରଫର୍ମାନ୍ସ ଠିକ୍ ଥାଏ, କିନ୍ତୁ କିଛି ଗୋଟେ ଔରା ଥାଏ, ଯେଉଁଟାକି ଏମିତି କିଛି ଗ୍ରହ ଥାନ୍ତି ଯେଉଁଟାକି ଆମକୁ ସେଇଟା ଅଟକେଇ ଦେଇଥାନ୍ତି। ସବୁ କ୍ଷେତ୍ରରେ ଆପଣଙ୍କର ରିଆଲିଟି ଶୋରେ ବି ହେଇପାରିବ, ଆପଣଙ୍କର ଇଣ୍ଟରଭ୍ୟୁରେ ହେଇପାରିବ, ଆପଣଙ୍କର କୌଣସି ଡିଲ୍ କରିବାକୁ ଯାଇଛନ୍ତି, କୌଣସି ଜାଗାରେ ଆପଣଙ୍କର ପେପର ସାଇନ୍ ହେବାର ଅଛି, କୌଣସି ଜାଗାରେ ଦୁଇ ଜଣ ମିଶିକି ଗୋଟେ ବଡ଼ ବିଜନେସ୍ କରିବାର ଅଛି, ତ ବିଜନେସ୍ ପାର୍ଟନରଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କେମିତି ହେବ, ଏଟାକୁ ବିଜନେସ୍ ଏଇ ଯେଉଁ ଉପାୟ ମୁଁ କହିବି ଆଜି, ଏହାକୁ ଆପଣ ବିଜନେସ୍ କ୍ଷେତ୍ରରେ କରିପାରିବେ, ସମସ୍ତ କ୍ଷେତ୍ରରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଶନିବାର ଅଛି, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 2ଟା 50 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦ୍ୱାଦଶୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏଇ ଯେଉଁ ଏକାଦଶୀ, ଏ ହେଉଛି ଇନ୍ଦିରା ଏକାଦଶୀ। ଏକାଦଶୀର ବ୍ରତ ଯେଉଁମାନେ 12ଟି 24ଟି ବର୍ଷରେ ଯେଉଁ ପଡ଼ୁଛି ଶୁକ୍ଳ ପକ୍ଷର କୃଷ୍ଣ ପକ୍ଷର, ଏ ତ କୃଷ୍ଣ ପକ୍ଷର ଏକାଦଶୀ ଅଛି। ଯେଉଁମାନେ ଏକାଦଶୀର ବ୍ରତ କରୁଛନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରିବାକୁ ଭୁଲିବେନି, ଓମ୍ ନମୋ ଭଗବତେ ବାସୁଦେବା ପାଠ କରିବାକୁ ଭୁଲିବେନି। ତୁଳସୀ ପତ୍ର ଏକାଦଶୀ ତିଥିରେ ଛିଡ଼ା ଯାଇନଥାଏ। ମା ବୃନ୍ଦାରାଣୀ ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି, କଷ୍ଟ ହେବ ତାଙ୍କୁ। ଆଜି ତୁଳସୀ ଛିଡ଼େଇବେନି, ଯଦି ତୁଳସୀ ପତ୍ର ଅଛି ସେଥିରେ ଚନ୍ଦନ ଲଗାଇକି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଏବଂ ଏହା ସହିତ ପିତୃପକ୍ଷର ଏକାଦଶୀର ଶ୍ରାଦ୍ଧ ରହିଛି ମଧ୍ୟ। ଏକାଦଶୀ ତିଥିରେ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ପିତୃଲୋକରେ ଯାଇଛନ୍ତି, ଆମ ପାଖରେ ଆଉ ନାହାନ୍ତି, ଏକାଦଶୀ ତିଥିରେ ଯେଉଁମାନଙ୍କର ଯାଇଛି ସେମାନଙ୍କୁ ଏକାଦଶୀ ତିଥିରେ ଶ୍ରାଦ୍ଧ ଦେବା ବହୁତ ଜରୁରୀ। ଶ୍ରାଦ୍ଧ ଦେଲେ ସେ ବହୁତ ଖୁସି ହେବେ, ଶ୍ରାଦ୍ଧ ଦିଅନ୍ତୁ। କିମ୍ବା ଏକାଦଶୀ ତିଥିରେ ସପୋଜ ଘରେ କାହାର ଡେଥ୍ ହେଇନାହିଁ, ଆମ ଜାଣିବାରେ ହେଇନି, ଆମେ ଆମର 2-3 ପୁରୁଷଙ୍କୁ ଜାଣିଥିବା ଯେଉଁମାନଙ୍କର ଏକାଦଶୀ ତିଥିରେ ହୋଇନାହିଁ, ବା ଆମେ ଆମର ବାପା ଜେଜେବାପାଙ୍କୁ ଜାଣିଥିବା, ତାଙ୍କ ବାପା ତାଙ୍କ ଜେଜେବାପା ତ ଆମେ ଜାଣିନାହାନ୍ତି ନା। ତ ଆମେ କ'ଣ ଜାଣିଛନ୍ତି ଆମର କେତେ ପୁରୁଷ ଧରିକି ଆମେ ଆସିଛନ୍ତି, ସୃଷ୍ଟି କେବେଠାରୁ ହେଇଛି, ତାପରେ ମାନେ ଆମର ପିଢ଼ି ବାଇ ପିଢ଼ି କେତେ ସହସ୍ର ବର୍ଷ ଧରିକି ଆମେ ତ ପୁଣି ଆଜି ଏଇଠି ଅଛନ୍ତି, ଆମ ପୂର୍ବରୁ ତା ପୂର୍ବରୁ ତା ପୂର୍ବରୁ ତ କିଏ ଥିଲେ ନା ଆମର ପିତୃଲୋକ। ତ ଏକାଦଶୀ ତିଥିରେ କେହି କେବେ ଯାଇଥିବେ, ଆମେ ଜାଣିବାରେ ହଉ ଅଜାଣତରେ ହଉ, ଏକାଦଶୀ ତିଥିରେ କ'ଣ କରିବେ? ଶ୍ରାଦ୍ଧ ଯଦି ଜାଣିଛନ୍ତି କେହି ଡେଥ୍ ହେଇନି, ଆପଣ ଅରୁଆ ଚାଉଳ କିଛି ଆଣିବେ, ଅଳ୍ପ ଗୁଡ଼ ଗୋଟେ ସ୍ପୁନ୍ ଆଣିବେ, ଗୋଟେ ଚାମଚ ଘିଅ ଅଳ୍ପ ଆଣିବେ, ଅରୁଆ ଚାଉଳକୁ ଧୋଇଦେବେ, ଆକୁ ତିନି ମିଶ୍ରଣ କରିଦେବେ, ମିକ୍ସ କରିଦେଲେ ଗୁଡ଼, ଅରୁଆ ଚାଉଳ ଏବଂ ଘିଅ, ଏହାକୁ ଆପଣଙ୍କର ପିତୃଲୋକଙ୍କୁ ଅର୍ପଣ କରିଦେବେ। ମଞ୍ଜ କଦଳୀ ପତ୍ରରେ ଆପଣଙ୍କର ମାନେ କଦଳୀ ପତ୍ର ଉପରେ ଆପଣଙ୍କର ଛାତ ଉପରେ ଦେଇପାରିବେ। ଦେଖନ୍ତୁ, ପକ୍ଷୀମାନେ ଆସିକି ତାଙ୍କୁ ଖାଇବେ। ପିତୃଲୋକରେ କ'ଣ ହେଇଥାଏ ନା, କେଉଁ ରୂପରେ ସେମାନେ ଆସିଥାନ୍ତି, ଆପଣ ଦେଲେ ଏହାର ଆଶୀର୍ବାଦ ଆପଣଙ୍କୁ ବହୁତ ଆସିବ। ଗୀତା ପାଠ କରିବେ ନିଶ୍ଚୟ ଭାବରେ ଏକାଦଶୀ ତିଥିରେ। କ'ଣ ମୁଁ ତ ଡେ ୱାନ୍ରୁ ଯେଉଁଠୁ ଯେବେଠାରୁ ପିତୃପକ୍ଷ ଷ୍ଟାର୍ଟ ହେଇଛି ସେବେଠୁ କହି ଆସୁଛି, ଆପଣ ଗୀତା ପାଠ ନିଶ୍ଚୟ ଭାବରେ କରିବେ। ଇଏ ବହୁତ ଶୁଭ ରହିବ, ନିଶ୍ଚୟ କରନ୍ତୁ। ବର୍ଷରେ 15 ଦିନ ପିତୃପକ୍ଷ, ସବୁଦିନ ତ ନୁହେଁ ନା। କୌଣସି ପ୍ରକାରର ନୂତନ ଜିନିଷ କିଣାକିଣି କରିବେନି, କୌଣସି ରିଚୁଆଲ୍ସ କରିବେନି। ବିବାହଘର ନିର୍ବନ୍ଧ କରିବା, ରିଙ୍ଗ ସେରେମୋନି ଏସବୁ, ଡେଟ୍ ଫାଇନାଲ୍ କରିବା, ନିର୍ବନ୍ଧ କରିବା, ଏସବୁ କୌଣସି ପାର୍ଟି ଫାର୍ଟି ଏସବୁ କିଛି କରିବେନି। ନିଶା ଦ୍ରବ୍ୟ ନେବେନି, ଆମିଷ ଠାରୁ ଦୂରେଇ ରହିବା ବହୁତ ଭଲ ପିତୃପକ୍ଷରେ। ଏ କାର୍ଯ୍ୟକୁ ଆପଣ କରନ୍ତୁ। ଦିନ 8:38ରୁ 10:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:40ରୁ 6:27 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12ଟାରୁ 3:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:58ରୁ 5:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ମନ ଭିତରେ ସବୁ ପ୍ରକାରର ଖୁସିକୁ ଚାହିଁବେ। ଘରକୁ ସୁନ୍ଦର ସଜେଇଲେ ଆପଣଙ୍କୁ ଖୁସି ଲାଗିବ, ପିଲାମାନଙ୍କ ପାଇଁ କିଛି କାର୍ଯ୍ୟ କଲେ ଆପଣଙ୍କୁ ଖୁସି ଲାଗିବ, ବନ୍ଧୁମାନଙ୍କୁ ସାହାଯ୍ୟ କଲେ ଆପଣଙ୍କୁ ଖୁସି ଲାଗିବ। ଆଜି ତ୍ୟାଗରେ ଖୁସି, ଭୋଗରେ ଖୁସି ନୁହଁ। ଆଜି ସେମିତି ଦିନ ଆପଣଙ୍କ ପାଇଁ। ସବୁ ଜିନିଷ ତ୍ୟାଗ କରିବେ ଆଉ ତ୍ୟାଗ କରି ଅନ୍ୟକୁ ଖୁସି ଦେବେ। ସେ ତାର ଅନ୍ୟର ହେଲ୍ପଟା କଲା ପରେ ଆପଣଙ୍କୁ ଯେଉଁ ଖୁସିଟା ନା, ସେଇଟା ହେଉଛି ଆଜିର ଦିନଟା ସେଇଭଳି ଆପଣଙ୍କ ପାଇଁ ନିସ୍ୱାର୍ଥପର, ଅନକଣ୍ଡିସନାଲ ଲଭ୍। କୌଣସି ପ୍ରକାରର ସ୍ୱାର୍ଥ ଆପଣଙ୍କ ଭିତରେ ଆଜି ରହିବ ନାହିଁ। ଆଜି ଆପଣଙ୍କ ପାଖରେ ଯେତେ କମ୍ ଟଙ୍କା ଥାଉ, ମାନେ ଖାଦ୍ୟଟା ସପୋଜ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଆଜି ଖାଦ୍ୟ ଆପଣଙ୍କୁ ହେବା ପାଇଁ ଖାଦ୍ୟ ନାହିଁ ବା ସଫିସିଏଣ୍ଟ ଖାଦ୍ୟ ଆପଣଙ୍କ ପାଖରେ ନାହିଁ, ଆପଣ ଅନ୍ୟର ପେଟକୁ ଭରିବା ପାଇଁ, ଅନ୍ୟର ମୁହଁରେ ଆହାର ଦେବା ପାଇଁ ଆପଣ ଆପଣଙ୍କ ଖାଦ୍ୟ ସହିତ ଉଧାର କରି ଖାଦ୍ୟ ଦେବେ। ଏକ୍ଜାମ୍ପଲ୍ ରୂପରେ ଦେଲି, ଦିନଟାକୁ ଆଜି ସେଇଭଳି ଭାବରେ ଆପଣ ନେବେ। ମାନେ ଯେଉଁଟା ଆପଣଙ୍କ ପାଖରେ ଯାହା ବି ନଥିବ, ଅନ୍ୟକୁ ସପୋର୍ଟ ଦେବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କରି ଖୁସି ନେବାରେ ଆପଣଙ୍କର ଆନନ୍ଦ। ଗୋଟେ ପାର୍ଟରେ ଆପଣ ଅନ୍ୟକୁ ହେଲ୍ପ କରିବେ, ଅନ୍ୟର କଥାକୁ ଶୁଣିବେ, ଅନ୍ୟର ହୃଦୟକୁ ଚିହ୍ନିବେ, ମନକୁ ଜାଣିବେ, ଏଭଳି କରିବେ। ଆଉ ଗୋଟେ ପାର୍ଟକୁ ଯଦି ଆମେ ଦେଖିବା, ଆପଣ ଆଜି ଖୁସି ମିଜାଜର ବହୁତ ରହିବେ। ଆପଣଙ୍କୁ ବହୁତ ସାରା ଖୁସି ଦରକାର। ଆପଣଙ୍କର ଖୁସିକୁ ଅନ୍ୟ ସହିତ ବାଣ୍ଟିବେ, ଅନ୍ୟ ଖୁସିରେ ବି ଆପଣ ସାମିଲ ହେଇଯିବେ। ଆଜି ଆପଣଙ୍କର ମନ ମାନେ ଗୋଟେ ମା ପରି ଆପଣଙ୍କର ରହିବ। ଆପଣ 50 ବର୍ଷର ଜଣେ ପୁରୁଷ ବ୍ୟକ୍ତି ଥାଆନ୍ତୁ, ମାଟା ଯେମିତି ନା ସେଇଭଳି ମନ ଆଜି ଆପଣଙ୍କର। ଦେଖନ୍ତୁ ତ ନିଶ୍ଚୟ ଭାବରେ ସେଭଳି ମନ କେମିତି ହେବ। ଦୟା, କ୍ଷମା, ଭଲ ପାଇବା ଏସବୁ ଆପଣଙ୍କ ଭିତରେ ଆଜି ରହିବ। ଆପଣଙ୍କର ଶିକ୍ଷାର କ୍ଷେତ୍ରରେ ଉନ୍ନତି ରହିବ। ପିଲାମାନଙ୍କ ପାଇଁ ଘରେ, ନିଜର ଘରେ ରହିବା ପାଇଁ ବହୁତ ଭଲ ପାଇବେ, ପସନ୍ଦ କରିବେ। ନିଜର ଘରର ଖାଦ୍ୟ ବନେଇବା, ଯେଉଁମାନେ ଖାଦ୍ୟ ରୋଷେଇ କରୁଛନ୍ତି ସେମାନେ ବହୁତ ଭଲ ଭାବରେ ଖାଦ୍ୟ ରୋଷେଇ ବନେଇବେ, ଅନ୍ୟକୁ ଖୁଆଇବେ, ଅନ୍ୟର ମନକୁ ଜାଣି କାର୍ଯ୍ୟ କରିବେ। ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସଫ୍ଟ ବହୁତ ରହିବେ ଆଜି, ଇମୋସନାଲ ହେବେ ନାହିଁ ଅଧିକ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଚିହ୍ନା ଜଣା ଭିତରର କଥାବାର୍ତ୍ତା ସବୁ ହେବ। ଚିହ୍ନା ଜଣା ମାନେ 5 ବର୍ଷ, 10 ବର୍ଷ ବହୁତ ପୁରୁଣା ସମ୍ପର୍କ। ଆପଣଙ୍କ ପାଖରେ ଜଣେ ଷ୍ଟାଫ୍ ବହୁତ ବର୍ଷ ହେଲା ଅଛନ୍ତି, ଆଜି ସେଇମାନଙ୍କ ସହିତ କିଛି ଗୋଟେ କାର୍ଯ୍ୟକୁ ଆଗେଇବା, ତାଙ୍କ ମାଧ୍ୟମରେ କିଛି ଗୋଟେ କାର୍ଯ୍ୟ କରିବା, ଏସବୁ ବହୁତ ହେଇଯିବ। ବହୁତ ଦିନ ହେଲା ଅଟକିକି ଥିବା କିଛି କାର୍ଯ୍ୟ ଆପଣଙ୍କର ସଫଳତାର ରୂପ ନେବ। ଫୋନ୍ ମାଧ୍ୟମରେ ଆଜି ଆପଣ ବହୁତ କାର୍ଯ୍ୟ କରିବେ।
ଯେତେ ସବୁ ଛୋଟ ମୋଟ କାର୍ଯ୍ୟ ଅଛି, ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। ସାହସ ପରାକ୍ରମ ବହୁତ ଆସିବ। ଇମୋସନରେ ଆଜି ଆପଣଙ୍କର ହୃଦୟ ଅନ୍ୟର ହୃଦୟକୁ ଜିତିବେ। ଗୋଟେ ଜାଗାରେ ସପୋଜ ଝଗଡ଼ା ହେଇଛି, ଆପଣ ଜାଣିଲେ ସେ ବହୁତ ରାଗିଛି, ତାକୁ ଆଉ ରଗେଇବେନି, ତାକୁ ଏମିତି ଟ୍ରିକ୍ରେ ପକେଇବେ, ଆପଣଙ୍କ ଟ୍ରାପ୍ରେ ଆସିଯିବ, ଯେଉଁଠିକି ସେ ଇମୋସନ୍ ହିସାବରେ ରିଲେସନ୍ଟା ଠିକ୍ ହେବ, ଯେଉଁଟାକି ପଜିଟିଭ୍ କଥା, ନେଗେଟିଭ୍ ନୁହେଁ। ଆଜି ମିଠା ମିଠା କଥା ଫୋନ୍ରେ ହେବ, ଆପଣଙ୍କୁ ଭଲ ଲାଗିଲା ଭଳିଆ ମେସେଜ୍ ସେପଟୁ ଆସିଥିବ, ଆପଣଙ୍କର ମନର ବୁଝିଲା ଭଳିଆ କଥା ଆଜି କିଏ କହିବେ ଆପଣଙ୍କୁ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କ'ଣ ଗୋଟେ ଆସିବ, କିଛି ଜିନିଷ ଆପଣଙ୍କୁ ଆଜି ଡିସକାଉଣ୍ଟରେ ମିଳିବ। ଅନଲାଇନ୍ର ସପିଂ ଆଜି ଆପଣଙ୍କ ପାଇଁ ହେବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। କୌଣସି ଏକ କାର୍ଯ୍ୟ ଯେଉଁଟାକି ଆପଣ ୟୁଟ୍ୟୁବର ଅଛନ୍ତି, ପାଠ କଥା ନୁହେଁ, ପାଠକୁ ଛାଡ଼ି ଆପଣ ଭଲ ପେଣ୍ଟିଂ କରୁଛନ୍ତି, ଭଲ ଚିତ୍ର କରୁଛନ୍ତି, ମାଟିର କାର୍ଯ୍ୟ ସବୁ ଏସବୁ କାର୍ଯ୍ୟ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସାମାନ୍ୟ ଜଳରେ ପକାଇକି, ଅଳ୍ପ ଦହି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କିଛି କଷ୍ଟ ରହିଛି, କଥାବାର୍ତ୍ତାର ପ୍ରୋବ୍ଲେମ୍ ରହିବ ଆଜି। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେବ। କିଛି କଥା ଆପଣ କହିଲା ବେଳକୁ ପ୍ରୋବ୍ଲେମ୍ ଆସିଯିବ। କିଛି କଥା ଆପଣ କହିବେ ବା କିଛି କଥାକୁ ଆପଣଙ୍କର ପ୍ରକାଶ କଲା ବେଳକୁ ବାଧା ଆସିବ, ବା କୌଣସି କଥା ଆପଣ ଶୁଣିଲେ ଆପଣଙ୍କୁ କଷ୍ଟ ଲାଗିବ। ମନି ଫ୍ଲୋର ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଏକ ଜାଗାରେ ଆପଣଙ୍କର ଦେବାର ଇଚ୍ଛା ନଥିବ, କିନ୍ତୁ ଦେବାକୁ ବାଧ୍ୟ ହେବେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ବଢ଼ିବ ଅଧିକ। ଯାତ୍ରା କଷ୍ଟ ରହିଛି। କୌଣସି ଏକ ଭୟ ମନ ଭିତରକୁ ଦେଖାଦେବ। ଆପଣଙ୍କର ଯଦି ଶରୀର ଅସୁସ୍ଥ ଥିଲା ବା ଆପଣଙ୍କୁ ଡକ୍ଟରଙ୍କର ପରାମର୍ଶ କରିବାର ଅଛି, ହସ୍ପିଟାଲ ଯିବାକୁ ଡର, ଟେଷ୍ଟ କରିବାକୁ ଡର, କ'ଣ ରିପୋର୍ଟ ଆସିବ, ମାନେ ଇନସିକ୍योର ଫିଲ୍ କରିବେ ଆଜି ଆପଣ ବହୁତ। କୌଣସି ଏକ ଜିନିଷର ସାହସ ବାନ୍ଧିବାଟା ଆପଣଙ୍କ ଭିତରେ କଷ୍ଟ ହୋଇଯିବ, ଡିଷ୍ଟର୍ବ ରହିବ ମାଇଣ୍ଡ କିଛି ମାତ୍ରାରେ, ସିଚୁଏସନକୁ ହ୍ୟାଣ୍ଡେଲ କରିବାଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଭାବ ପ୍ରବଣତାର ଯେଉଁ ପିକ୍ର ଯାଇକି ତା ପିକ୍ର ପିକ୍କୁ ଆଜି ଆପଣ ଯିବେ। କିଛି ନଥିବ, ମାନେ ବହୁତ ଆଗକୁ ଯିବେ, ମାନେ ଏତେ ଇମୋସନ୍ ବି ଭଲ ନୁହଁ। ଭାବ ପ୍ରବଣତାକୁ କଣ୍ଟ୍ରୋଲ ଭିତରେ ଆଜି ଆପଣ ରଖିବେ। ସପିଂ ଆପଣଙ୍କର ବହୁତ ଭଲ ରହିବ, ସପିଂ କରିବେ। ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ଆଜି ଇଚ୍ଛା ହେବ। ବହୁତ କଥାବାର୍ତ୍ତା ଆଲୋଚନା ଆଜି ଆପଣ କରିବେ, ବହୁତ ଗପ କରିବାକୁ ଆଜି ଇଚ୍ଛା ହେବ। ସପିଂ କରିବା, ଗପସପ କରିବା, ମନର କଥାକୁ କେଉଁଠି କହି ହାଲକା କରିବା, ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଏସବୁ ଆଜି ରହିବ। ବ୍ୟବସାୟ ବାଣିଜ୍ୟ ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ନିଜର ପରିବର୍ତ୍ତନକୁ ଆଜି ଆପଣ ବେଶୀ ଫୋକସ୍ କରିବେ। ଭାବ ପ୍ରବଣତାରୁ ଯେତେ ନିଜକୁ ଦୂରେଇ ରଖିବେ ସେତେ ଖୁସି। ଯଦି ଅଧିକ ପଜିଟିଭ୍ ହେଲେ କୌଣସି ଜିନିଷରେ କଷ୍ଟ ଆଜି ଆସିବ ଆପଣଙ୍କୁ। ଆଉ ଆଜି ଅଛି ସେମିତି, କିନ୍ତୁ ବେଶୀ ପଜିଟିଭ୍ ହେବେନି, ଯିଏ ବି ହୁଅନ୍ତୁ, କାହା ପାଇଁ ପଜିଟିଭ୍ ନିଜ ପ୍ରତି ହୁଅନ୍ତୁ ନା, ନିଜର ଇନକମ୍, ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ ଆଉ ଉପରେ ହୁଅନ୍ତୁ, ବାହାର ଜିନିଷକୁ ଯାଆନ୍ତୁନି, ଆଜି କଷ୍ଟ ହେବ ଆପଣଙ୍କୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ଜଳ ପ୍ରତି ବିପଦ ରହିଛି, ଭାବ ପ୍ରବଣତା ଅଧିକ ଦେଖାଦେବ। କୌଣସି ଏକ ଜିନିଷକୁ ଜାଣି ଶୁଣି ଲସ୍ କରିଛନ୍ତି, ସେ ଚିନ୍ତା ଆଜି ଆପଣଙ୍କୁ ଲାଗିବ। 15 ଦିନ ପୂର୍ବରୁ ଟଙ୍କା ଦେଇଛନ୍ତି, ଭାବିବେ ଆଜି। କୌଣସି ଜିନିଷ ଆପଣଙ୍କର ଟାଇମ୍ ୱେଷ୍ଟ କରିଛନ୍ତି, ଭାବିବେ ଆଜି। ପୂର୍ବର କଥା ମାନେ ଯେଉଁଟାକି ହେଇସାରିଛି, ତାକୁ ନେଇ ଆଜି ଆପଣଙ୍କ ଭିତରେ ବହୁତ ଭାବନା, ଅନୁତାପ ଆସିବା। କାହିଁକି ଏତେ ଖର୍ଚ୍ଚ କଲି, କାହିଁକି ସେଠିକି ଯାଉଥିଲି, କାହିଁକି ସେଠି ମିଶୁଥିଲି, କ'ଣ ପାଇଁ ଏ ଟାଇମ୍ ବର୍ବାଦ କଲି, ଆଜି ବିଭିନ୍ନ ପ୍ରକାରର ଜିନିଷ ଅନୁତାପ ଭିତରକୁ ଆସିବ। କିଛି ଚୋରିର ସମ୍ଭାବନା ରହିଛି, କିଛି ଖର୍ଚ୍ଚ ମଧ୍ୟ ରହିଛି। କୌଣସି ଏକ ଜଳ ସ୍ଥାନରେ ବିପଦର ସମ୍ଭାବନା ମଧ୍ୟ ରହିଛି। ଛୋଟ ପିଲାମାନଙ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ। ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି।
ମାନେ ମାଟି ଛୁଇଁଲେ ସୁନା। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଯେଉଁ ସ୍ଥାନକୁ ଯିବେ ଭଲ ପାଇବା ବହୁତ ଜବରଦସ୍ତ ମିଳିବ ଆଜି ଆପଣଙ୍କୁ। ପବ୍ଲିକ ଭଲ ପାଇବା ମିଳିବ, ନେମ୍ ଫେମ୍ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ଢେର ସାରା ଖୁସି ଏବଂ ଢେର ସାରା ଭଲ ପାଇବା ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ। ବହୁତ କିଛି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଦାୟିତ୍ୱ ଲିଭେଇ କରିପାରିବେ। ମିଟିଂ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିବ, ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ ରହିବ। ଏଭଳି ଭାବରେ ବହୁତ ଗୁଡ଼ାଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ଆପଣ କରିପାରିବେ। ମନରେ ଶାନ୍ତି ଆସିବ, ମନରେ ଖୁସି ଆପଣଙ୍କର ବହୁତ ଆସିବ। ଇଣ୍ଟରଭ୍ୟୁ ସକ୍ସେସ୍ ହେବ, ପ୍ରମୋସନ୍ ହୋଇପାରେ। ବହୁତ ସିନିୟର ବ୍ୟକ୍ତିଙ୍କ ସହିତ ସାକ୍ଷାତ ବା କୌଣସି ଅଫିସିଆଲ ଡକୁମେଣ୍ଟ ବହୁତ ଅଟକିକି ପଡ଼ିଥିଲା ସେ କାର୍ଯ୍ୟ ହେବା, ଏମିତି ସବୁ ବହୁତ ପ୍ରକାରର କାର୍ଯ୍ୟ ଆଜି ସୁନ୍ଦର ଭାବରେ, ସରଳ ଭାବରେ, ମନ ଖୁସିରେ, ଆନନ୍ଦର ସହିତ କରିବେ ଏବଂ କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟର ଉଦୟ ହେବ। ଅନେକ ପ୍ରକାରର ଖୁସି ମନ ଭିତରେ ଆସିବ, ଶାନ୍ତି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପ୍ରତ୍ୟେକ ଜିନିଷର ଦାୟିତ୍ୱ ନେବେ, କାର୍ଯ୍ୟ ସଫଳତା ରହିବ। ଗୁରୁଜନଙ୍କର ଆଶୀର୍ବାଦ ସହିତ ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ବ୍ୟବସାୟ ବୃଦ୍ଧି ହେବ, ପାଠ ପଢ଼ାରେ ଉନ୍ନତି ଆସିବ, ବିଦେଶ ଯାଇପାରନ୍ତି, ଭିସା ପାସପୋର୍ଟର ସମସ୍ୟା ଦୂର ହେଇଯିବ। ଆଧାର ପ୍ୟାନ୍ର ପ୍ରୋବ୍ଲେମ୍ ଯଦି ଥିଲା ବା କିଛି ଡକୁମେଣ୍ଟ ଆପଣଙ୍କର ପୋଷ୍ଟାଲରେ ଆସିପାରେ, କୌଣସି ଏକ କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଜଣା ଚିହ୍ନାରୁ କଷ୍ଟ ଆସିବ, କୌଣସି ଏକ ଜାଗାରେ ମନ ଭାଙ୍ଗିଯିବ, କୌଣସି ଏକ ଜାଗାରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଏକାକୀ ଏକା ଫିଲ୍ କରିବେ। କୌଣସି ଏକ କାର୍ଯ୍ୟକୁ ନେଇ ସମସ୍ୟା ଅଧାରୁ ରହିବ, ମାନେ ସମସ୍ୟା ଥିଲା ତା ଉପରେ ସେଇ ସମସ୍ୟାକୁ ନେଇ ଆଉ ଏକ ସମସ୍ୟା ଆସିବ। ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ବାଟରେ ଗାଡ଼ି ଖରାପ ହେଲା, ଏକରେ ତ ପ୍ରଥମ ଯାଉଛନ୍ତି ସେ ଜାଗାକୁ କାର୍ଯ୍ୟ ହେଇନି, ବାଟରେ ଗାଡ଼ି ଖରାପ, ଗାଡ଼ିକୁ ନେଇ ଗ୍ୟାରେଜ ଯିବା, ଯେମିତି ଦିନ ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ଦେଖି ଚାହିଁ ଚଳିବେ, ମିଟିଂ କେଉଁଠି ରଖିବେ ନାହିଁ, କାହା ଉପରେ ରାଗିବେନି, କେହି ରାଗିଲେ କିଛି କୁହନ୍ତୁନି, ପରେ ମୁହୂର୍ତ୍ତରେ, ଆଜି ତ ନୁହେଁ, ଆଜି ସମୟ ଆପଣଙ୍କ ସହିତ ନାହିଁ। ପ୍ରୋବ୍ଲେମ୍ ଆସିବ, ଗାଡ଼ିର ପ୍ରୋବ୍ଲେମ୍ ଆସିବ, ମୁଣ୍ଡ ବୁଲେଇବ, ମାନସିକ ଚିନ୍ତା ଦେଖାଦେବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ଏସବୁ ରହିଛି। ନିଜକୁ ଭଲ ପାଇ ସୁରକ୍ଷିତ ଭାବରେ ରହିବେ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବୃଦ୍ଧି ହେବ, ଦୂର ସ୍ଥାନକୁ ଯାତ୍ରା କରିବେ, ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁ ଜାଗାକୁ ଯିବେ ଇମ୍ପ୍ରେସ୍ ହେଇଯିବେ ସମସ୍ତେ, ଲାଇମଲାଇଟ୍ରେ ରହିବେ ଆପଣ ଆଜି। ପ୍ରତ୍ୟେକ କାର୍ଯ୍ୟକୁ ଅତି ଆଗ୍ରହର ସହିତ ଇଚ୍ଛା ପ୍ରକାଶ କରି ଆପଣ କରିବେ। ବିବାହ ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ବା ଆପଣଙ୍କର କୌଣସି ଏକ ଡାଉଟ୍ ଥିଲା, ବିବାହଘର ହୋଇନାହିଁ, ଯାହାକୁ ବିବାହ କରି ତାଙ୍କ ସହିତ କିଛି ଗୋଟେ ଡାଉଟ୍ ଥିଲା ବା ସେ ବିଷୟରେ ଆପଣ କଥା ହେବେ, କୌଣସି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣାର ଶତ୍ରୁ ବାହାରିବେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପରିଶ୍ରମ ବହୁତ ଅଧିକ ରହିବ, ନିଜ ଲୋକମାନେ ଧୋକା ଦେଇପାରନ୍ତି ଆଜି। ଯାହାକୁ ଆପଣ ନିଜର, ମାନେ କ'ଣ ଖାଲି ବ୍ଲଡ଼ ରିଲେସନ୍ ନିଜର, ଆପଣ ଯାହାକୁ ନିଜର ଭାବିବେ ସେ ବି ନିଜର, ଯାହାକୁ ନିଜର ଭାବିଥିବେ ସେ ଆଜି ଆପଣଙ୍କୁ କ'ଣ ଦେବ, କଷ୍ଟ ଦେବ। ଇମୋସନ୍ ବହୁତ ଅଧିକ ଆସିବ, ଦେବେନି, ରଖିବେନି ଇମୋସନ୍, ବିଲକୁଲ ଜିରୋ କରିଦେବେ ମାଇଣ୍ଡରୁ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ମୃତ୍ୟୁ ସତ୍ୟ, ସତ୍ୟ, ମୃତ୍ୟୁକୁ ନେଇ କାନ୍ଦିବାର ନାହିଁ, ଏଇଟା ହେଉଛି ପ୍ରାକ୍ଟିକାଲ। କାନ୍ଦିଲେ କେବେ କ'ଣ କିଏ ଫେରିଲାଣି? ତ ଆଜି ଦିନରେ ଏମିତି ଆପଣଙ୍କୁ ରହିବାକୁ ପଡ଼ିବ, କାରଣ ନହେଲେ ଆପଣଙ୍କୁ ହଇରାଣରେ ପକାଇଦେବେ। ଷ୍ଟ୍ରଙ୍ଗ ହେବେ, ଧୋକାର ଶିକାର ଯେମିତି ନ ହୁଅନ୍ତି। ପରିଶ୍ରମ ଅଧିକ ପଡ଼ିବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ଜିନିଷ ଆଉ ଜଣେ କରିବେ, କହିବେ କି ଆପଣଙ୍କ ପାଇଁ ହେଲା, ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ସତର୍କ। କାହା ଦ୍ୱାରା ହେବ? ନିଜର ଚିହ୍ନା ଜଣା ଯାହାକୁ ଅଧିକ ଭଲ ପାଆନ୍ତି ତାଙ୍କ ଦ୍ୱାରା କଷ୍ଟ ଆସିବ। ତେଣୁ ସାବଧାନ ରହିବାକୁ ଅନୁରୋଧ ରହିବେ, ନିଜକୁ ଭଲ ପାଇବେ, ଭଗବାନଙ୍କର ନାମ ନେବେ। ଶରୀର ଯେତିକି ଆପଣଙ୍କୁ ଦେଇପାରିବ, ମାନେ ଆପଣଙ୍କ ଶରୀର ଯେତିକି କାର୍ଯ୍ୟ କରିପାରିବ ସେତିକି କାର୍ଯ୍ୟ କରିବେ, ବେଶୀ କାର୍ଯ୍ୟ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 6% ଭାଗ୍ୟ ଆପଣଙ୍କ ସହିତ ରହିଛି।
ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଭଲ ପାଇବା ଢେର ସାରା ପାଇବେ, ଖୁସି ଆପଣ ଆଜି ରହିବେ। ମନ ଇଚ୍ଛା କୌଣସି କାର୍ଯ୍ୟରେ ହାତ ଦେବେ, କାର୍ଯ୍ୟ ହୋଇଯିବ। କୌଣସି ଆଜି ମନର ଇଚ୍ଛାରେ ପୁରା କାର୍ଯ୍ୟ ହେବ ଆଉ ପ୍ରତ୍ୟେକଟି କାର୍ଯ୍ୟ ଭଲ ହେବ, ହୃଦୟ ଭଲ ରହିବ। ଆପଣ ଏମିତି କାହାକୁ ଠକିବା ଚକ୍କରରେ ଆଜି ରହିବେନି। ମାନେ ମନ ଇଚ୍ଛା ମାନେ ନେଗେଟିଭରେ ନୁହେଁ, ବହୁତ ପଜିଟିଭରେ, ମାନେ ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବା, ଏସବୁ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ତାଠୁ ଭଲ ରହିବ, ସନ୍ତାନ କ୍ଷେତ୍ର ତାଠୁ ଭଲ ରହିବ, ଟଙ୍କା ତାଠୁ ବେଶୀ ଆସିବ, ଖୁସି ତାଠୁ ଅଧିକ ରହିବ। ସବୁ ନା ସବୁ ପିକ୍ରେ ଗ୍ରାଫ ଉପରକୁ ଉଠିବ ଆଜି। ସବୁ କ୍ଷେତ୍ର ଭଲ ରହିବ ଆପଣଙ୍କ ପାଇଁ, ପୁରା ଜଲି ମୁଡ଼ରେ ରହିବେ ଆଜି ଆପଣ। ମ୍ୟୁଜିକ୍ ଆଜି ଆପଣ ବହୁତ ଅଧିକ ଶୁଣିବେ, ମୁଭି ଦେଖିବେ, ଡ୍ରେସ୍ ନୂଆ ବନେଇ ପାରନ୍ତି, ଅର୍ଡ଼ର ଦେଇପାରନ୍ତି, ଏସବୁ କିଛି ଗୋଟେ ରହିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।